ସୁନ୍ଦର ଯୁବା କିଶୋର, ଯୁବତୀ ମନ ଚୋରା ମନ। ମଧୁଗାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ମଧୁଗାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ନୀଳକନ୍ଦରେ ବାସ ସୁଲୋଚନା ମମତ, ରାଜଘର ସେବିକା ଅଟେ ମୁଁ ତାଙ୍କ ସୁତ, ଅଟେ ମୁଁ ତାଙ୍କ ସୁତ। ପ୍ରବୀଣ ନାମେ ଯେ ବିଖ୍ୟାତ, ରୂପ ଗୁଣରେ ବିମୋହିତ। ଉଚ୍ଚ ଦିଗେ ବୀର ଶେଖର ଆନନ୍ଦରେ କରେ ବିହାର। ମଧୁ ତାହା ଜଗରେ ଦିଶେ ଝଳ ଝଳ, ମଧୁ ତାହା ଜଗରେ ଦିଶେ ଝଳ ଝଳ। ତମେ କିନ୍ନର କୁଞ୍ଚିତ ବାଦନ, ରସିକ ରସନାଗର ପ୍ରବୀଣ ବୀର, ରସିକ ରସନାଗର ପ୍ରବୀଣ ବୀର। ରୂପ ସୁନ୍ଦର ଯୁବା କିଶୋର, ଯୁବତୀ ମନ ଚୋରା ମନ। ମତେ ଦେଖି।
ସତରେ ସଖୀ, ବାପାଙ୍କଠୁ ଅନୁମତି ନେଇ ଆମେ ଏଇ ପୁଷ୍ପ ଉଦ୍ୟାନକୁ ଆସିଛୁ। ଏ ମନୋରମ ଦୃଶ୍ୟ ପୁଷ୍ପ ଉଦ୍ୟାନ ଦେଖି ଆନନ୍ଦରେ ମନକୁ କିଣି ନେଉଛି ସଖୀ। ଫଳ ଫୁଲେ ଭରି ଅଛି ଏହି ପୁଷ୍ପ ଉଦ୍ୟାନ। ସଖୀ, ସତରେ ସଖୀ, ଆଜି ମୁଁ ବହୁତ ଖୁସି। ଏ ସଖୀ,
ଉଦ୍ୟାନ ଦିଶେ।
ଦେଖ ସଖୀ, ଦେଖ ଉଦ୍ୟାନ ନୀଳବନ ମୋର। ଦେଖ ସଖୀ, ଦେଖ ଉଦ୍ୟାନ ନୀଳବନ ମୋର। ଉଦ୍ୟାନ ଦିଶେ କି ଶୋଭାମୟୀ, ଲାଗୁଛି ଆପଣାର। କୋକିଳ ଗାଏ ପଞ୍ଚମ ଖାନି, ଲାଗୁଛି କି ସୁନ୍ଦର। ଦେଖ ସଖୀ, ଦେଖ ଉଦ୍ୟାନ ନୀଳବନ ମୋର। ଦେଖ ସଖୀ, ଦେଖ ଉଦ୍ୟାନ ନୀଳବନ ମୋର।
ତାପରେ ଆଲେ ଅପା। ସଖୀ ଲୋ। ଶୁଣୁଛ ତ? ଦେଖିଲେ ତୁ।
ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପବନକୁ ଆସିଥିଲି ହିଂସ୍ର ଜନ୍ତୁଙ୍କ ଉଚ୍ଚ ଚିତ୍କାର ଶୁଣି। ଆରେ ହଁ, କିନ୍ତୁ ଦେଖିଲି ସତରେ ସେଇ ହିଂସ୍ର ଜନ୍ତୁଟା ଏମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିବାରେ ଲାଗିଥିଲା। ଆଉ ଭଗବାନଙ୍କ କୃପାରୁ ତାକୁ ମୁଁ ଧରିବାରେ ସକ୍ଷମ ମଧ୍ୟ ହେଇଛି। ଆଉ କାହାର କିଛି କ୍ଷତି ମଧ୍ୟ ଘଟିନି, ସମସ୍ତେ ଭଲରେ ଅଛନ୍ତି। କିନ୍ତୁ ଗୋଟିଏ କଥା, ମୁଁ ତ ଶୁଣିଥିଲି ଜଣେ ନାରୀର ଉଚ୍ଚ କଣ୍ଠସ୍ୱର, ଏଠି ଦେଖିଲା ବେଳକୁ ପାଞ୍ଚ ପାଞ୍ଚ ଜଣ ସୁନ୍ଦରୀ ଯୁବତୀମାନେ, ସୁନ୍ଦରୀ ଝିଅମାନେ ଅଛନ୍ତି। ସତରେ ଏମାନଙ୍କ ରୂପରେଖରେ ତ ସ୍ୱର୍ଗର ଅପସରା ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ଯୋଉ ଯୁବତୀ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି ନା ନାଇଁ? ଏ ଯୋଉ ଯୁବତୀ ଛିଡ଼ା ହେଇଛନ୍ତି, ଇଏ ତ ବହୁତ ସୁନ୍ଦର, ଅତି ମନୋରମ ଦେଖିବା ପାଇଁ। ସତରେ ଅପରୂପା ଆଶ୍ଚର୍ଯ୍ୟ ଲାବଣ୍ୟବତୀ। ଆରେ ହଁ, ୟାଙ୍କ ରୂପରେଖକୁ ଯଦି ବର୍ଣ୍ଣନା କରିବି, ସତରେ ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। ନିଶ୍ଚୟ